ଓଡ଼ିଶା ଅପଡେଟକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ଘଣ୍ଟେଶ୍ୱରଠାରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରା ପରେ ପରେ ଘଣ୍ଟେଶ୍ୱର ବଜାରସ୍ଥିତ ଦୁର୍ଗାପଡ଼ିଆଠାରେ ଏକ ବିରାଟ ସାଧାରଣ ସଭା କରାଯାଇଛି। ଏହି ସଭାରେ ଚାରୋଟି ପଞ୍ଚାୟତର ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇଥିଲେ। ଏ ଅଞ୍ଚଳର ଅନେକ ଉନ୍ନତି ହୋଇଛି ଏବଂ ବାକି ଥିବା ସମସ୍ୟାର ସମାଧାନ ଆଗାମୀ ନିର୍ବାଚନ ପୂର୍ବରୁ କରାଯିବ ବୋଲି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି। ଖେଳ ପଡ଼ିଆ, କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ ଏବଂ ବୃହତ ପାନୀୟ ଜଳ ପ୍ରକଳ୍ପ ଘଣ୍ଟେଶ୍ୱର ପ୍ରତି ଅବଦାନ ବୋଲି ଜିଲ୍ଲା ପରିଷଦ ବିବେକାନନ୍ଦ ଦୀକ୍ଷିତ କହିଛନ୍ତି। ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦ୍ୱିଜବର ରାଉତ, ଅଶୋକ ବଳ, ବିପିନ ବେହେରା ପ୍ରମୁଖ ନେତାଙ୍କ ସମେତ ହଜାର ହଜାର କର୍ମୀ ଯୋଗ ଦେଇଥିଲେ।
ଡାକରା ଦେଇଥିଲେ ପଦଯାତ୍ରାର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ। ଆଜି ଘଣ୍ଟେଶ୍ୱରରେ ଏ ପଦଯାତ୍ରା ଅନୁଷ୍ଠିତ ହେଇଛି। ଆପଣମାନେ ଦେଖୁଥିବେ, ବିପୁଳ ସଂଖ୍ୟାରେ ଜନସାଧାରଣ ଏଥିରେ
ଆପଣଙ୍କର ଗୋପୀନାଥପୁର ପଞ୍ଚାୟତ ପାଣି ଟାଙ୍କି, ଗାଁ ଗାଁରେ ବିଦ୍ୟୁତ, ଗାଁ ଗାଁରେ ରାସ୍ତା, ବିଶେଷ କରି ଲୋକମାନଙ୍କର ସୁବିଧା ପାଇଁ ରାସନ କାର୍ଡ଼, ଆମ ଘଣ୍ଟେଶ୍ୱର ମାର୍କେଟ ଉପରେ ମାର୍କେଟ କମ୍ପ୍ଲେକ୍ସ, ଘଣ୍ଟେଶ୍ୱର ମାର୍କେଟ ଉପରେ କଲ୍ୟାଣ ମଣ୍ଡପ, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଆମ ନବୀନ ସରକାର କରିଛନ୍ତି।
କାମ ଯେଉଁ ଆଜି ଘଣ୍ଟେଶ୍ୱର ମାଟିରେ ହେଉଛି, ତାର ଯେଉଁଥିପାଇଁ କରାଯାଉଛି, ଏ ସରକାରଙ୍କ ବିଭିନ୍ନ ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ତାର କିପରି ସଫଳ ରୂପାୟନ ହେଉଛି।
ଘଣ୍ଟେଶ୍ୱରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।